ଅନ୍ୟ ଖବରକୁ ଆସିବା। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 18ଟି ଆସନ ପାଇଁ ମତଦାନ ଚାଲିଛି। ସକାଳ 7ରୁ ରାତି 10ଟି ଆସନରେ ଭୋଟିଂ ଆରମ୍ଭ ହୋଇଥିବା ବେଳେ ବାକି 8ଟି ଆସନରେ 8ଟାରୁ ମତଦାନ ଆରମ୍ଭ ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପର୍ଯ୍ୟାୟରେ ମୋଟ 190 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋଟ 31,80,014 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 4336ଟି ମତଦାନ କେନ୍ଦ୍ର କରାଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି 1 ଲକ୍ଷ ସୁରକ୍ଷାକର୍ମୀ। 12ଟି ହେଲିକପ୍ଟର ମଧ୍ୟ ନିୟୋଜିତ ହୋଇଥିବା ବେଳେ ଡ୍ରୋନ୍ କ୍ୟାମେରାରେ ନଜର ରଖାଯାଇଛି। ବିଭିନ୍ନ ବୁଥରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜନନ୍ଦଗାଁଓ ଆସନରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ନକ୍ସଲ ଆତଙ୍କ ଥିବା 10ଟି ନିର୍ବାଚନ ମଣ୍ଡଳୀରେ ମତଦାନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ 5ଟା ଯାଏ ଚାଲିବ। ଆସନ୍ତା 20ରେ ବଳକା 72 ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଡିସେମ୍ବର 11ରେ ଫଳ ପ୍ରକାଶ ପାଇବ। 2013ରେ କଂଗ୍ରେସ 12 ଏବଂ ବିଜେପି 6ଟି ଆସନରେ ବିଜୟୀ ହୋଇଥିଲା।
डी माइनिंग और डी स्पाइकिंग के कार्य किए गए हैं। हमको पूरा विश्वास है लोगों के बीच में मन में सिक्योरिटी रहेगी, विश्वास रहेगा, लोग अपने मतदान केंद्र पर आएंगे और अपने मताधिकार का प्रयोग करेंगे।
सर, क्या अपील करते हैं आप लोगों से?
मैं लोगों से, सभी अपने दंतेवाड़ा, सभी दंतेवाड़ा वासियों से और जनरली सभी छत्तीसगढ़ वासियों से जो आज मतदान कर रहे हैं, अपील करूंगा कि ज़्यादा से ज़्यादा संख्या में आएँ और अपने मताधिकार का प्रयोग करें, अपना अधिकार जो हमको लोकतंत्र के अंदर मिला है उसका उपयोग करें, अपनी आवाज़ का उपयोग करें।
बहुत अच्छा फील हो रहा है जी। 5 माने ये मौका मिलता है मैं अपना यूज़ करने का, मतदान का बहुत अच्छा फील होता है। सुबह से आकर यहाँ पे अच्छा लगता है जी।
तो ये नक्सल प्रोन एरिया है, उसके बाद भी लोगों के अंदर कहीं ना कहीं थोड़ा बहुत भय है, डर है।
जी। जी।
आज ये लाइन लग रही है यहाँ पे और भी इंटीरियर एरियाज में भी पोलिंग हो रही है, तो क्या आपको लगता है?
जी। जी जी जी। जी, यहाँ है, इफेक्टेड एरिया है, बट आप लोग आके अपना प्रयोग कर सकते हैं सब, और प्रोटेक्शन की पूरी व्यवस्था है, कोई यहाँ किसी प्रकार की कोई परेशानी नहीं है।
ଏପଟେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ପ୍ରଥମ ପର୍ଯ୍ୟାୟରେ 131 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇଛି ଦଳ। ବିଶେଷକରି ଗୌରବ ଯାତ୍ରାରେ ସକ୍ରିୟ ନେତାଙ୍କୁ ଦଳ ପ୍ରାଥମିକତା ଦେଇଛି। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ବିଧାୟକ ଥିବା 85 ଜଣଙ୍କୁ ଟିକେଟ୍ ମିଳିଛି। ରବିବାର ରାତିରେ ଦିଲ୍ଲୀରେ ବିଜେପି ନିର୍ବାଚନ କମିଟି ବୈଠକ ବସିଥିଲା। ମାରାଥନ ଆଲୋଚନା ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା ଉପସ୍ଥିତ ଥିଲେ। ସିବିଆଇ କଳିରେ ଏଯାଏ ସିଭିସିର ହାତ ଖାଲି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇରେ ଦେଖାଦେଇଥିବା ବିବାଦର ତଦନ୍ତ କରୁଥିବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ହାତରେ କିଛି ବି ଲାଗିନି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ହୋଇଥିବା 2 କୋଟି ଟଙ୍କା ଲାଞ୍ଚ ମାମଲାରେ ତଦନ୍ତ କରିବା ପରେ ସିଭିସିକୁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ମାମଲାରେ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଘନ ଘନ ଜେରା କରାଯାଇଥିଲା। ଉଭୟଙ୍କ ବୟାନ ଏବଂ ହାସଲ ଦସ୍ତାବିଜ ଆଧାରରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଥିଲା। ମାତ୍ର ଏଥିରୁ କୌଣସି ଠୋସ୍ ପ୍ରମାଣ ପାଇପାରିନାହିଁ ସିଭିସି। ଏ ସମ୍ପର୍କିତ ବିସ୍ତୃତ ରିପୋର୍ଟ କମିଶନ ଆଜି ସୁପ୍ରିମକୋର୍ଟରେ ଦାଖଲ କରିବେ। ଆଜି ହିଁ ମାମଲାର ଶୁଣାଣି ହେବ। ବର୍ମା ଓ ଅସ୍ଥାନା ପରସ୍ପର ବିରୋଧରେ ଲାଞ୍ଚ ଅଭିଯୋଗ ଆଣିବା ପରେ ବିବାଦ ଉପୁଜିଥିଲା। ଅଗଷ୍ଟ 24ରେ ଅସ୍ଥାନା ସିଭିସିରେ ବର୍ମାଙ୍କ ଅଭିଯୋଗ କରିଥିଲେ। ପରେ ଅସ୍ଥାନାଙ୍କ ବିରୋଧରେ ଅକ୍ଟୋବର 15ରେ ସିବିଆଇ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଏହାକୁ ନେଇ ସିବିଆଇରେ ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଥିଲା। ଶେଷରେ ସରକାର ହସ୍ତକ୍ଷେପ କରି ଉଭୟଙ୍କୁ ଛୁଟିରେ ପଠାଇ ସିଭିସି ହାତରେ ତଦନ୍ତ ଦାୟିତ୍ୱ ଦେଇଥିଲେ।